ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 22 ଜାନୁଆରୀ, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଦେଶ ବିଦେଶର ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହା ସହିତ ନୂଆ ମୋଟରଯାନ ଆଇନରେ ପୁଣି ପରିବର୍ତ୍ତନ ହେଲା, ଜାଣନ୍ତୁ କ'ଣ ନୂଆ ନିୟମ ଆସିଲା। ଏହା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଏବଂ କିଛି ଯୋଜନା ରାଜ୍ୟରେ ଏବଂ ଦେଶରେ ଲାଗୁ ହେବା ପାଇଁ ଯାଉଛି। ଏହା ସହିତ ଆଜିର କ୍ରିକେଟ ଖବର ହେଉ କିମ୍ବା ସୁନା ରୂପା ଦର ହେଉ, ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଯୋଜନାମାନ ଆରମ୍ଭ ହେବା ପାଇଁ ଯାଉଛି ରାଜ୍ୟରେ। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମ୍ୟାଟ୍ରିକ୍ ପିଲାଙ୍କୁ ମାଗଣା ଟେଷ୍ଟ ପେପର। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନଙ୍କୁ ମାଗଣାରେ ଦିଆଯିବ ଟେଷ୍ଟ ପେପର। 6,20,508 ଜଣ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନଙ୍କୁ ମାଗଣା ଟେଷ୍ଟ ପେପର ପ୍ରଦାନ କରିବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ମହାମାରୀ ପାଇଁ ଛାତ୍ରଛାତ୍ରୀଙ୍କ ହାତରେ ଏବେ ପରୀକ୍ଷା ପାଇଁ ବହୁତ କମ୍ ସମୟ ରହିଛି। ଏପରି ସ୍ଥିତିରେ ରାଜ୍ୟ ସରକାରଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କୁ 700 ପୃଷ୍ଠାର ଟେଷ୍ଟ ପେପର ମାଗଣାରେ ପ୍ରଦାନ କରାଯିବ। ଏହି ଟେଷ୍ଟ ପେପର ନାମ ରଖାଯାଇଛି ଶିକ୍ଷା ଦର୍ପଣ। ତେବେ ଏହି ଟେଷ୍ଟ ପେପର ଗୁଡ଼ିକରେ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଲେଖାଯାଇଛି। ପିଲାମାନଙ୍କୁ ଚାପରୁ ମୁକ୍ତି କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ନମ୍ବର 2, 100 ସ୍କୁଲର ହେବ ବିକାଶ। ଓଡ଼ିଶା ସ୍କୁଲଗୁଡ଼ିକର ହେବ ବିକାଶ। ଅତ୍ୟାଧୁନିକ ଢଙ୍ଗରେ ବିଦ୍ୟାଳୟ ନିର୍ମାଣ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ମୋ ସ୍କୁଲ ଅଭିଯାନ। ଏହି ଅଭିଯାନରେ ରାଜ୍ୟ ସରକାରଙ୍କ ତରଫରୁ 100ଟି ସ୍କୁଲକୁ ଚୟନ କରାଯାଇଛି। ସେଗୁଡ଼ିକୁ ଅତ୍ୟାଧୁନିକ ଉପାୟରେ ବିକଶିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ। ମୋ ସ୍କୁଲ କାର୍ଯ୍ୟକ୍ରମର ସପ୍ତମ ପରିଚାଳନା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ବର୍ଷେ ମଧ୍ୟରେ 100ଟି ବିଦ୍ୟାଳୟକୁ ଚୟନ କରି ଅତ୍ୟାଧୁନିକ କରିବା ପାଇଁ ବିକଶିତ କରିବେ। ତେବେ ପ୍ରତି ଜିଲ୍ଲାରୁ ପ୍ରାୟ ତିନୋଟି ସ୍କୁଲ ଏଥିରେ ରହିବ। ନମ୍ବର 3, କିନ୍ନର ଆଦାୟ କରିବେ ପାର୍କିଂ ଫି। ରାଜଧାନୀରେ ଏଣିକି କିନ୍ନରମାନେ କାଟିବେ ଚାଲାଣ। ସ୍ମାର୍ଟ ସିଟିର ଦୁଇଟି ପ୍ରମୁଖ ସ୍ଥାନରେ ଚାଲାଣ କାଟିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଆଜି ରାଜମହଲ ଛକରେ ଏହାର ଉଦ୍ଘାଟନ କରିଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ପରୀକ୍ଷାମୂଳକ ଭାବରେ ଆସନ୍ତା 2 ମାସ ଯାଏ 17 ଜଣ କିନ୍ନରମାନଙ୍କୁ ଏଥିରେ ସାମିଲ କରାଯାଇଛି। ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଶ୍ରୀୟା ଛକ ପର୍ଯ୍ୟନ୍ତ ଦୁଇଟି ପାର୍କିଂ ଲଟ୍ ଜଗିବେ କିନ୍ନର। ଆଗକୁ ଏହି ସଂଖ୍ୟାକୁ ବୃଦ୍ଧି କରାଯାଇ ମୋଟ 36 ଜଣଙ୍କୁ ଏଥିରେ ସାମିଲ କରାଯିବ। ଏଥିପାଇଁ କିନ୍ନରମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉଛି। ଏହା ସହିତ ସେମାନଙ୍କୁ ମିନି ବ୍ୟାଗ, QX machine, ଏହା ସହିତ ଆଇଡି କାର୍ଡ଼ ମଧ୍ୟ ଦିଆଯାଉଛି। ତେବେ ଏହା ପୂର୍ବରୁ ବିହାର ସରକାର ମଧ୍ୟ କିନ୍ନରମାନଙ୍କ ପାଇଁ ବଡ଼ ଘୋଷଣା କରିଥିଲେ। ନୀତିଶ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏଣିକି ପୋଲିସ ବିଭାଗରେ ଚାକିରି ପାଇପାରିବେ କିନ୍ନରମାନେ। ନମ୍ବର 4, ଜାନୁଆରୀ 26 ପାଇଁ ଗାଇଡ଼ଲାଇନ୍। ଗଣତନ୍ତ୍ର ଦିବସ ପାଳନକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯେଉଁଥିରେ ଲୋକମାନଙ୍କୁ ଅନୁରୋଧ କରାଯାଇଛି କି ଜାନୁଆରୀ 26ରେ ସେମାନେ ପ୍ଲାଷ୍ଟିକରେ ନିର୍ମିତ ପତାକା ବ୍ୟବହାର ନ କରି କାଗଜ କିମ୍ବା କପଡ଼ାରେ ନିର୍ମିତ ପତାକା ବ୍ୟବହାର କରନ୍ତୁ। ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ ପ୍ଲାଷ୍ଟିକରେ ନିର୍ମିତ ପତାକା ପ୍ରାକୃତିକ ଭାବରେ ନଷ୍ଟ ହୋଇନଥାଏ। ଏହାକୁ ନଷ୍ଟ କରିବା ପାଇଁ ବହୁତ ସମୟ ଲାଗିଥାଏ। ତେଣୁ ପତାକାର ସମ୍ମାନକୁ ଦୃଷ୍ଟିରେ ରଖି ପ୍ଲାଷ୍ଟିକରେ ନିର୍ମିତ ପତାକା ବ୍ୟବହାର ନ କରିବା ଉଚିତ। ତେଣୁ ଏହି ଗାଇଡ଼ଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଆନ୍ତର୍ଜାତୀୟ ମାନର ହେବ କୋଣାର୍କ ମନ୍ଦିର। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ଏ ଦିଗରେ କାମ ଚାଲିଛି। କୋଣାର୍କକୁ ଐତିହ୍ୟ ଅଞ୍ଚଳର ବିକାଶ କରିବା ପାଇଁ ଏବେ ଚିଠା ଯୋଜନା ପ୍ରସ୍ତୁତ ହୋଇଛି। କୋଣାର୍କକୁ ପ୍ରତିଦିନ ବିଶ୍ୱରୁ ଅନେକ ଅଞ୍ଚଳରୁ ପର୍ଯ୍ୟଟକମାନେ ଆସିଥାନ୍ତି। ତେଣୁ କୋଣାର୍କ ଅଞ୍ଚଳରେ ଭିତ୍ତିଭୂମି ବିକାଶକୁ ଆନ୍ତର୍ଜାତୀୟ ମାନର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାଲି ଏହାର ବିଭିନ୍ନ ଦିଗ ଉପରେ ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ଦିଗରେ ଅବଗତ କରାଯାଇଥିଲା ଏବଂ ଏକ ଚିଠା ଉପସ୍ଥାପନ କରାଯାଇଥିଲା। ସାଧାରଣ ଜନତାମାନେ ଏହି ଚିଠା ଯୋଜନା ଉପରେ ସେମାନଙ୍କର ମତାମତ 21 ଦିନ ଭିତରେ ଦେଇପାରିବେ।
ନମ୍ବର 6, ଆଦିତ୍ୟ ଦାସ ମାମଲା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ନେଇ ହାଇକୋର୍ଟରେ ଶୁଣାଣି ହୋଇଛି। ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଉପରେ ବିରକ୍ତି ପ୍ରକାଶ କରିଛନ୍ତି ଅଦାଲତ। ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶ ମୁତାବକ ରିପୋର୍ଟ ଦାଖଲ କରି ନପାରିବାରୁ ବିରକ୍ତି ପ୍ରକାଶ କରିଛନ୍ତି ହାଇକୋର୍ଟ। ପୋଷ୍ଟମର୍ଟମ ରିପୋର୍ଟର ଅବିକଳ ନକଲ ଦାଖଲ କରିବା ପାଇଁ କହିଥିଲେ କୋର୍ଟ। ଏହା ସହିତ ନିଆଯାଇଥିବା 3 ଜଣ ସାକ୍ଷୀମାନଙ୍କର ବୟାନ ରେକର୍ଡର କପି ମଧ୍ୟ ମାଗିଥିଲେ କୋର୍ଟ। ତେଣୁ କାଲି କ୍ରାଇମବ୍ରାଞ୍ଚ ତରଫରୁ ରିପୋର୍ଟ ଦାଖଲ କରି ନପାରିବାରୁ ବିରକ୍ତି ପ୍ରକାଶ କରିଥିଲେ ଅଦାଲତ। ତେବେ 25 ତାରିଖ ଭିତରେ ଏହିସବୁ ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆଗାମୀ 25 ତାରିଖରେ ହେବ ବୋଲି ଜଣାପଡ଼ିଛି। ନମ୍ବର 7, ଚିଲଡ୍ରେନ୍ କୋର୍ଟକୁ ଗଲା ପରୀ ହତ୍ୟା ମାମଲା। ପରୀ ହତ୍ୟା ମାମଲାରେ ଏବେ ନୂଆ ମୋଡ଼। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରୁ ଚିଲଡ୍ରେନ୍ କୋର୍ଟକୁ ଗଲା ପରୀ ହତ୍ୟା ମାମଲା। ଏଣିକି ଏହି ମାମଲାରେ ଯାହା ଶୁଣାଣି ହେବ, ତାହା ଚିଲଡ୍ରେନ୍ କୋର୍ଟରେ ହେବ। ଏସ୍ଆଇଟି ନାବାଳକ ଅଭିଯୁକ୍ତକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରିଥିଲା। ଅନୁଗୁଳ ବାଳ ସୁଧାର ଗୃହରୁ ଅଣାଯାଇ ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଥିଲା। ତେବେ ଏସ୍ଆଇଟିର ବିଶେଷଜ୍ଞ ଟିମ୍ ଅଭିଯୁକ୍ତ ନାବାଳକଟିର ମାନସିକ, ଶାରୀରିକ ଭାବରେ ଦୁଷ୍କର୍ମ, ହତ୍ୟା ଭଳି ଅପରାଧ କରିବା ପାଇଁ ସକ୍ଷମ ବୋଲି ପ୍ରମାଣ ଦାଖଲ କରିଥିଲେ। ଏଥିରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ସନ୍ତୁଷ୍ଟ ହେବା ସହିତ ଏହି ମାମଲାକୁ ନୟାଗଡ଼ ଚିଲଡ୍ରେନ୍ କୋର୍ଟକୁ ସ୍ଥାନାନ୍ତରିତ କରିଛନ୍ତି। ନମ୍ବର 8, ଏଣିକି ଗାଡ଼ିରେ ମିଟର ନଥିଲେ ଦେବାକୁ ପଡ଼ିବ ଫାଇନ୍। ଦିଲ୍ଲୀ ସରକାର ଲାଗୁ କଲେ ନୂଆ ନିୟମ। ଗାଡ଼ି ଚାଳକମାନଙ୍କ ପାଇଁ ଜରୁରୀ ସୂଚନା। ଯଦି ଆପଣଙ୍କ କାର୍ କିମ୍ବା ବାଇକ୍ ପ୍ରତ୍ୟେକ ଦିନ ଚାଳନ କରୁଛନ୍ତି, ତେବେ ଏହି ଖବର ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର। ରାଜ୍ୟ ସରକାରଙ୍କ ତରଫରୁ ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁସାରେ ଏବେ କାର୍ ପଛରେ ବସିଲେ ମଧ୍ୟ ସିଟ୍ ବେଲ୍ଟ ଲଗାଇବା ଜରୁରୀ। ଦୁଇ ଚକିଆ ଯାନରେ ସାଇଡ୍ ମିଟର ହେବା ଜରୁରୀ। ଏଣିକି ଏମିତି ନହେଲେ ଟ୍ରାଫିକ୍ ପୋଲିସ କାଟିବ ଚାଲାଣ। ଦିଲ୍ଲୀରେ ଲାଗୁ ହୋଇଛି ଏହି ନୂଆ ନିୟମ। ଏହାପରେ ଅନ୍ୟ ସମସ୍ତ ରାଜ୍ୟରେ ମଧ୍ୟ ଲାଗୁ ହୋଇପାରେ। ଏହା ସହିତ ଗୁରୁଗ୍ରାମର ଟ୍ରାଫିକ୍ ପୋଲିସ ଅଧିକାରୀ ଆଉ ଏକ ନୂଆ ନିୟମ ଲାଗୁ କରିଛନ୍ତି। ଏଣିକି ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଲେ ଲାଇସେନ୍ସ ରଦ୍ଦ କରାଯିବ ଏବଂ ସେହି ବ୍ୟକ୍ତିଙ୍କୁ ଆଉ ଜୀବନରେ କେବେ ବି ଲାଇସେନ୍ସ ମିଳିପାରିବ ନାହିଁ ବୋଲି ପୋଲିସ ଅଧିକାରୀ କହିଛନ୍ତି। ନମ୍ବର 9, ହୋଟେଲରେ ଲାଗିବ ଫୁଡ୍ ସେଫ୍ଟି ସାର୍ଟିଫିକେଟ୍। ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକରେ ଏଣିକି ଫୁଡ୍ ସେଫ୍ଟି ସାର୍ଟିଫିକେଟ୍ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛି ଭୁବନେଶ୍ୱର ମହାନଗର ନିଗମ। 7 ଦିନ ଭିତରେ ସେମାନେ ଦୋକାନ ସମ୍ମୁଖରେ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ନ ମାନିଲେ ମୋଟା ଅଙ୍କର ଜୋରିମାନା ସହିତ ମାମଲା ରୁଜୁ କରାଯିବ ବୋଲି ବିଏମ୍ସି କହିଛି। ପ୍ରକାଶ ଯେ, ରାଜଧାନୀରେ ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକ ଫୁଡ୍ ସେଫ୍ଟି ସାର୍ଟିଫିକେଟ୍ ହାସଲ କରିନଥିବା ବେଳେ କିଛି ଏହାର ଗାଇଡଲାଇନକୁ ପାଳନ କରୁନାହାନ୍ତି। କିଛି ସ୍ଥାନରେ ଲୋକମାନଙ୍କୁ ନିମ୍ନମାନର ଖାଦ୍ୟ ଏବଂ ବାସି ଖାଦ୍ୟ ଲୋକଙ୍କୁ ପରସା ଯାଉଛି। ତେଣୁ ବିଏମ୍ସି ପକ୍ଷରୁ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, ଟିକା ନେବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ଖବର ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକମାନେ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଟିକା ନେବେ। କିନ୍ତୁ ଏ ସମସ୍ତଙ୍କର ବୟସ 50 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଯେଉଁମାନଙ୍କର ବୟସ 50 ବର୍ଷରୁ ଅଧିକ ହୋଇଥିବ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପୂର୍ବରୁ ହୋଇଥିବା ବୈଠକରେ ଏନେଇ ପ୍ରଧାନମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ଦେଶରେ ଏବେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଚାଲିଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କେବେଠାରୁ ଆରମ୍ଭ ହେବ, ଏନେଇ କୌଣସି ସୂଚନା ମିଳିନାହିଁ। ନମ୍ବର 11, ସେବାୟତଙ୍କୁ ମିଳୁ ମାଗଣା ଟିକା। ଶ୍ରୀମନ୍ଦିର ସେବାୟତଙ୍କୁ କରୋନା ଟିକା ଦେବା ଲାଗି ଅନୁରୋଧ। ଜଗନ୍ନାଥ ମନ୍ଦିର ସେବକ ଏବଂ ତାଙ୍କ ପରିବାର ସଦସ୍ୟମାନଙ୍କୁ କୋଭିଡ ଟିକା ପ୍ରଦାନ ନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ପ୍ରତିଦିନ ଶ୍ରୀମନ୍ଦିରକୁ ହଜାର ହଜାର ଲୋକ ଆସୁଥିବାରୁ କରୋନା ସଂକ୍ରମଣର ଭୟ ରହିଛି। ତେଣୁ ଭକ୍ତମାନଙ୍କ ସଂସ୍ପର୍ଶରେ ଆସୁଥିବାରୁ ସେବାୟତମାନେ କୋଭିଡରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ମହାପ୍ରଭୁଙ୍କ ନୀତିକାନ୍ତି ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ସମସ୍ତ ସେବକ ଏବଂ ତାଙ୍କ ପରିବାର ସଦସ୍ୟମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କରୋନା ଟିକା ଦେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରସ୍ତାବ ଦେଇଛନ୍ତି। ନମ୍ବର 12, ସିରମ୍ ଇନଷ୍ଟିଚ୍ୟୁଟ୍ରେ ନିଆଁ, 5 ମୃତ୍ୟୁ। କୋଭିଡ ଟିକା ନିର୍ମାତା କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡ ଘଟିଛି। ଭୟାବହ ଅଗ୍ନିକାଣ୍ଡରେ 5 ଜଣ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି। ଏହା ସହିତ 4 ଜଣ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ତେବେ କାଲି ଅପରାହ୍ନରେ ସିରମ୍ ଇନଷ୍ଟିଚ୍ୟୁଟ୍ର ନୂଆ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ନିଆଁ ଲିଭାଇବା ପାଇଁ ଏଥିରେ 8ରୁ 10ଟି ଦମକଳ ବାହିନୀ ଲାଗିଥିଲେ। ତେବେ ଏହି ଘଟଣାରେ 5 ଜଣ କର୍ମଚାରୀ ପ୍ରାଣ ହରାଇଛନ୍ତି। ଏହା ସହିତ କମ୍ପାନୀର ସିଇଓ ଆଦର ପୁନୱାଲା ଟ୍ୱିଟ୍ କରି ଲେଖିଛନ୍ତି କି, ବର୍ତ୍ତମାନ କିଛି କଷ୍ଟଦାୟକ କଥା ଜାଣିବା ପାଇଁ ମିଳିଛି। ଦୁର୍ଭାଗ୍ୟବଶତଃ ଏହି ଘଟଣାରେ କମ୍ପାନୀର କିଛି ଜୀବନହାନି ହୋଇଛି। ତେବେ ଏହି ଘଟଣା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 13, ସରପଞ୍ଚଙ୍କୁ ମହଙ୍ଗା ପଡ଼ିଲା ଦୁର୍ନୀତି। ରାଜନଗର ପଞ୍ଚାୟତର ସରପଞ୍ଚଙ୍କୁ ମହଙ୍ଗା ପଡ଼ିଲା ମନରେଗା ଦୁର୍ନୀତି। ରାଜନଗର ପଞ୍ଚାୟତର ସରପଞ୍ଚଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ରାଜନଗର ପଞ୍ଚାୟତର ସରପଞ୍ଚ ପ୍ରଭାତ ଚନ୍ଦ୍ର ମିଶ୍ରଙ୍କ ବିରୋଧରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦୁର୍ନୀତି ପ୍ରମାଣିତ ହୋଇଛି। ତେବେ ଏହି ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତଦନ୍ତ କରି ରିପୋର୍ଟ ପ୍ରଦାନ କରିଥିଲେ। ତାଙ୍କର ସୁପାରିଶ ଆଧାରରେ ସରପଞ୍ଚ ପ୍ରଭାତ ଚନ୍ଦ୍ର ମିଶ୍ରଙ୍କୁ ନିଲମ୍ବିତ କରାଯିବା ସହିତ କାହିଁକି ତାଙ୍କ ବିରୋଧରେ ପଦକ୍ଷେପ ନିଆଯିବ, ସେ ନେଇ 30 ଦିନ ଭିତରେ ଉତ୍ତର ରଖିବା ପାଇଁ କୁହାଯାଇଛି। ପୂର୍ବରୁ ଏହି ଦୁର୍ନୀତି ମାମଲାରେ ଜିଆର୍ଏସ୍ ପ୍ରମୋଦ ସାହୁଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ନମ୍ବର 14, 26ରେ ଟ୍ରାକ୍ଟର ରାଲି। ଦିଲ୍ଲୀ ସୀମାରେ କୃଷକ ସଂଗଠନମାନେ ଆନ୍ଦୋଳନ ଜାରି ରଖିଛନ୍ତି। କୃଷକ ସଂଗଠନ ସାଧାରଣତନ୍ତ୍ର ଦିବସରେ ରାଜଧାନୀରେ ଟ୍ରାକ୍ଟର ରାଲି ବାହାର କରିବା ପାଇଁ ଜିଦ୍ରେ ଅଟଳ ରହିଛନ୍ତି। ତେବେ ଗୁରୁବାର ଦିନ ପୋଲିସ ଏବଂ କୃଷକ ନେତାମାନଙ୍କ ମଧ୍ୟରେ ଏ ବିଷୟରେ ବୈଠକ ବସିଥିଲା ଏବଂ ଏହି ବୈଠକ ନିଷ୍ଫଳ ହୋଇଥିବା ଜଣାପଡ଼ିଛି। ଏହି ବୈଠକରେ ଦିଲ୍ଲୀ ପୋଲିସ ବ୍ୟତୀତ ହରିୟାଣା ପୋଲିସ, ୟୁପି ପୋଲିସ ଓ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ କେନ୍ଦ୍ର ସରକାର ଏବଂ କୃଷକ ସଂଗଠନ ମଧ୍ୟରେ ଆଜି ଏକ ବୈଠକ ବସିବ। ଏ ସମ୍ପର୍କରେ ପୁଣି ଥରେ ବୈଠକ ବସିବ ବୋଲି କୃଷକ ନେତାମାନେ କହିଛନ୍ତି। ସୂଚନା ଅନୁସାରେ, ଗତ ବୈଠକରେ ପୋଲିସ ଅଧିକାରୀମାନେ ପ୍ରସ୍ତାବିତ ଟ୍ରାକ୍ଟର ରାଲିକୁ ଦିଲ୍ଲୀର ବ୍ୟସ୍ତବହୁଳ ବାହ୍ୟ ରିଙ୍ଗ ରୋଡରେ ପରିବର୍ତ୍ତନ କରିବା ପାଇଁ କହିଥିଲେ। ନମ୍ବର 15, ବୋହୂ ପାଇଁ ମୁହଁ ଖୋଲିଲେ ଖଣି ମନ୍ତ୍ରୀ। କାମାକ୍ଷାନଗର କଲେଜରେ ଅଧ୍ୟାପିକା ଅଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବୋହୂ। କଲେଜର ଗଭର୍ଣ୍ଣିଂ ବଡିର ଅଧ୍ୟକ୍ଷ ଅଛନ୍ତି ଖୋଦ୍ ଖଣି ମନ୍ତ୍ରୀ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଖଣି ମନ୍ତ୍ରୀଙ୍କ ଅଧ୍ୟାପିକା ବୋହୂ ଛୁଟିରେ ଥାଇ ବି ମାସ ମାସ ଧରି ଦରମା ନେଉଛନ୍ତି। 2016ରୁ 18 ଯାଏ ଛୁଟିରେ ଥାଇ ଦରମା ନେଇଥିବା ବେଳେ ସେ କୁଆଡ଼େ ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରୁଥିବା ଦର୍ଶାଇଥିଲେ, ଯାହା ମିଛ ବୋଲି ଆରଟିଆଇ ତଥ୍ୟରୁ ଜଣାପଡ଼ିବା ପରେ ଏହାକୁ ନେଇ ଲୋକାୟୁକ୍ତଙ୍କ ପାଖରେ ଫେରାଦ ଦେଇଛନ୍ତି ଆରଟିଆଇ କର୍ମୀ। ତେବେ ଏହି ଘଟଣାକୁ ନେଇ ଖଣି ମନ୍ତ୍ରୀଙ୍କୁ ଘେରିଛି ବିଜେପି। ଅନ୍ୟପଟରେ ବୋହୂଙ୍କ ଉପରେ ଲାଗିଥିବା ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତେବେ ବୋହୂ ଲିପ୍ସା ପ୍ରଧାନ କାମାକ୍ଷାନଗର କଲେଜରେ ଠିକାରେ ଅଧ୍ୟାପନ କରୁଛନ୍ତି। କଲେଜର ସମସ୍ତ କାର୍ଯ୍ୟରେ ଯୋଗ ଦେଉଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଆଡମିସନ କରିଥିଲେ। ତେବେ ପୁଅ ଦେହ ଖରାପ ହେବାରୁ ସେ ଆଉ ସେଠାରେ କ୍ଲାସ୍ କରିନଥିଲେ। ନମ୍ବର 16, ରାମ ମନ୍ଦିର ପାଇଁ ଗମ୍ଭୀର 1 କୋଟି ଟଙ୍କା ଦାନ କଲେ। ରାମ ମନ୍ଦିର ନିର୍ମାଣ ପାଇଁ 1 କୋଟି ଟଙ୍କା ଦାନ କରିଛନ୍ତି କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀର। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସେ ତାଙ୍କର ଏକ ଛୋଟ ଅନୁଦାନ ବୋଲି ସେ କହିଛନ୍ତି। ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରତିଟି ଭାରତୀୟ ଦାନ କରୁଛନ୍ତି। ବହୁ ବିବାଦ ପରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବା ପାଇଁ ଯାଉଛି। ତେଣୁ ଏହାକୁ ନିର୍ମାଣ କରିବା ପାଇଁ ସେ ଓ ତାଙ୍କ ପରିବାର ଏକ ଛୋଟ ଯୋଗଦାନ ଦେଇଛନ୍ତି ବୋଲି ଗୌତମ ଗମ୍ଭୀର କହିଛନ୍ତି। ନମ୍ବର 17, ତାମିଲନାଡ଼ୁରେ ବଡ଼ ସ୍କୁଟର ପ୍ଲାଣ୍ଟ। ଭାରତୀୟ ride sharing company Ola electric wheel manufacturing ଦିଗରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ବୁଧବାର ଦିନ ଓଲା ତାମିଲନାଡ଼ୁରେ ଭାରତର ସବୁଠାରୁ ବଡ଼ ଆଡଭାନ୍ସ ଇଭି ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ସ୍ଥାପନ ପାଇଁ ସିମେନ୍ସ ସହିତ ଚୁକ୍ତି କରିଛି। ଗତ ମାସରେ ଓଲା ତାମିଲନାଡ଼ୁ ସରକାରଙ୍କ ସହିତ ରାଜ୍ୟରେ ପ୍ରଥମ ନିଜର ପ୍ଲାଣ୍ଟ ସ୍ଥାପନ କରିବା ପାଇଁ 2400 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ କରିଛି। ଏଥିରେ 10,000 ଲୋକଙ୍କୁ ମିଳିବ ରୋଜଗାର। କମ୍ପାନୀ ଦାବି କରିଛି ଯେ ପ୍ଲାଣ୍ଟ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହେଲେ ପ୍ରାୟ 10,000 ଲୋକଙ୍କୁ ଏଠାରେ ନିଯୁକ୍ତି ମିଳିବ। ନିଜର ବାର୍ଷିକ 20 ଲକ୍ଷ ନିୟୁତ ଟନ୍ ଉତ୍ପାଦନ କ୍ଷମତା ସହିତ ଏହା ଦୁନିଆର ସବୁଠାରୁ ବଡ଼ ସ୍କୁଟର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହେବ। ନମ୍ବର 18, ଦୁଷ୍କର୍ମକାରୀକୁ 29 ଦିନରେ ମୃତ୍ୟୁଦଣ୍ଡ। ସବୁଠାରୁ ଶୀଘ୍ର ନ୍ୟାୟ। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପୋସ୍କୋ କୋର୍ଟ କେବଳ 29 ଦିନରେ ରାୟ ଶୁଣାଇଛନ୍ତି। ଅଭିଯୁକ୍ତକୁ ଦେଇଛନ୍ତି ମୃତ୍ୟୁଦଣ୍ଡାଦେଶ। ନିକଟରେ ଗାଜିଆବାଦରେ ଜଣେ 2.5 ବର୍ଷର ଝିଅକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ରାୟ ଶୁଣାଇଛନ୍ତି କୋର୍ଟ। କେବଳ 29 ଦିନରେ ଦୋଷୀକୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହା ସବୁଠାରୁ ଶୀଘ୍ର ରାୟ ବୋଲି କୁହାଯାଉଛି। ଗତ ଅକ୍ଟୋବର 19 ତାରିଖରେ ଛୋଟ ଝିଅଟିର ମୃତଦେହ ଗାଜିଆବାଦର କାବିନଗର ଅଞ୍ଚଳରୁ ମିଳିଥିଲା। ତାର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୁରା ଦେଶରେ ଚହଳ ପଡ଼ିଥିଲା। ତା ସହିତ ଦୁଷ୍କର୍ମ କରି ମାରି ଦିଆଯାଇଥିବା ରିପୋର୍ଟ ମିଳିଥିଲା। ଏହି ମାମଲାରେ ଅଭିଯୁକ୍ତ ଚନ୍ଦନକୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଶୁଣାଣି ବେଳେ 10 ଜଣ ସାକ୍ଷୀଙ୍କୁ ମଧ୍ୟ କୋର୍ଟରେ ହାଜର କରାଯାଇଥିଲା। ଅଭିଯୁକ୍ତ ଚନ୍ଦନ ହେଉଛନ୍ତି ମୃତ ଶିଶୁର ବାପାଙ୍କ ବନ୍ଧୁ ବୋଲି ଜଣାପଡ଼ିଛି। ଘଟଣା ପରେ ସଙ୍ଗେ ସଙ୍ଗେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ନମ୍ବର 19, ବଦଳିଲା ଜିଓର ରିଚାର୍ଜ ପ୍ଲାନ୍। ଜିଓର 11 ଟଙ୍କିଆ ରିଚାର୍ଜ ପ୍ଲାନ୍ ବଦଳିଛି। 11 ଟଙ୍କାରେ ଏବେ ଗ୍ରାହକମାନଙ୍କୁ ଅଧିକ ଡାଟା ଦେବ ଜିଓ। 11 ଟଙ୍କିଆରେ ଏବେ ଗ୍ରାହକମାନଙ୍କୁ 4G ଭାଉଚରରେ ଏବେ ଗ୍ରାହକମାନଙ୍କୁ 1 ଜିବି ଡାଟା ମିଳିବ। ଏହି ପ୍ଲାନ୍ରେ ଆଗରୁ 800 MB data ମିଳୁଥିଲା। ଏବେ ଏଥିରେ ପରିବର୍ତ୍ତନ କରାଯାଇଛି। ଏବେ ଗ୍ରାହକମାନଙ୍କୁ ଏହି ପ୍ଲାନ୍ରେ 1 ଜିବି ଡାଟା ମିଳିବ।
ନମ୍ବର 20, ଏୟାରଟେଲର ନୂଆ ରିଚାର୍ଜ ପ୍ଲାନ୍। ଏୟାରଟେଲ୍ ଗ୍ରାହକମାନଙ୍କୁ ସୁବିଧା ଦେବା ପାଇଁ ଏବେ ଏୟାରଟେଲ୍ ଡାଟାର ନୂଆ ଆଡ଼୍ ଅନ୍ ପ୍ୟାକ୍ ଲଞ୍ଚ କରିଛି। ଯଥାକ୍ରମେ ଏହି ପ୍ଲାନ୍ ଗୁଡ଼ିକ ହେଉଛି 78 ଓ 248 ଟଙ୍କା। ଏୟାରଟେଲର ଏହି ଦୁଇଟି ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନଙ୍କୁ ଅଧିକ ଡାଟା ମିଳିବ। ଏହା ସହିତ ସବସ୍କ୍ରିପସନ୍ ଫ୍ରି ମଧ୍ୟ ମିଳୁଛି। ତେବେ 78 ଟଙ୍କିଆ ପ୍ଲାନ୍ରେ ଗ୍ରାହକମାନଙ୍କୁ 5 ଜିବିର ହାଇ ସ୍ପିଡ଼ ଡାଟା ସହିତ ଏହା ସହିତ ଓକେ ପ୍ରିମିୟମର ଫ୍ରି ସବସ୍କ୍ରିପସନ୍ ମିଳୁଛି। ଏଥିରେ ଏକ ମାସ ପାଇଁ ରହିଛି ଭ୍ୟାଲିଡିଟି, ଯେଉଁଥିରେ ଆପଣଙ୍କର ପ୍ଲାନ୍ର ବୈଧତା ଶେଷ ହେଲେ ଏହା ଆକ୍ଟିଭ୍ ହେଇଯିବ। ତେବେ 248 ଟଙ୍କିଆ ପ୍ଲାନ୍ରେ ଗ୍ରାହକମାନଙ୍କୁ 25 ଜିବି ଡାଟା ମିଳୁଛି। ଏହା ସହିତ ଗ୍ରାହକମାନଙ୍କୁ ଓକେ ପ୍ରିମିୟମର ଫ୍ରି ସବସ୍କ୍ରିପସନ୍ ମିଳୁଛି। ଆଡ଼୍ ଫ୍ରି ମ୍ୟୁଜିକ୍ ଏବଂ ଅନଲିମିଟେଡ଼ ଡାଉନଲୋଡ଼ର ସୁବିଧା ମଧ୍ୟ ରହିଛି। ଏଥିରେ ଗ୍ରାହକମାନଙ୍କୁ ଏକ ବର୍ଷ ପାଇଁ ସବସ୍କ୍ରିପସନ୍ ମିଳୁଛି। ଏହି ପ୍ଲାନ୍ଟି ଆପଣଙ୍କୁ ଆପଣଙ୍କ ପ୍ଲାନ୍ର ବୈଧତା ଶେଷ ହେଲେ ଏହା କାର୍ଯ୍ୟକାରୀ କରିବ। ନମ୍ବର 21, ପାକିସ୍ତାନର କ୍ଷେପଣାସ୍ତ୍ର ପରୀକ୍ଷା। ପାକିସ୍ତାନ ପକ୍ଷରୁ ଶାହିନ 3 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା ହୋଇଛି। ତେବେ ଏହା ପାକିସ୍ତାନ ପାଇଁ ବୁମେରାଂ ପାଲଟିଛି। କ୍ଷେପଣାସ୍ତ୍ର ପରୀକ୍ଷା ସମୟରେ ବହୁ ଲୋକ ଆହତ ହୋଇଥିବା ସୂଚନା ମିଳିଛି। କ୍ଷେପଣାସ୍ତ୍ରଟି ବାଲୁଚିସ୍ତାନର ଡେରା ଗାଜିଠାରୁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଥିଲା। ତେବେ ଏହା ଡେରା ଜନବସତି ଉପରେ ପଡ଼ିବାରୁ ଅନେକ ଲୋକ ଆହତ ହୋଇଥିବା ଖବର ମିଳିଛି। ବେଲୁଚିସ୍ତାନର ରିପବ୍ଲିକାନ ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି ଯେ କେତେକ ଘର ମଧ୍ୟ ଧ୍ୱଂସ ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ପାକିସ୍ତାନର ଶାହିନ 1ର ରେଞ୍ଜ କ୍ଷମତା ଥିଲା 900 କିଲୋମିଟର ଏବଂ ଶାହିନ 2ର ରେଞ୍ଜ କ୍ଷମତା ଥିଲା 1500 କିଲୋମିଟର। ଭାରତର ଅଗ୍ନି 3ର ରେଞ୍ଜ କ୍ଷମତା 3500 କିଲୋମିଟର ରହିଛି। ପାକିସ୍ତାନ ଭାରତର ଭୂଭାଗ ଅପେକ୍ଷା ସୈନ୍ୟ ବେସ୍କୁ ଟାର୍ଗେଟ କରିବା ଲକ୍ଷ୍ୟରେ ଏହାକୁ ପ୍ରସ୍ତୁତ କରିଛି। Number 22, Bharat England test series. କୋଭିଡ଼-19 ମହାମାରୀ କାରଣରୁ ଚଳିତ ବର୍ଷ ଦେଶରେ କୌଣସି ପ୍ରକାର କ୍ରିକେଟ ଇଭେଣ୍ଟ ଅନୁଷ୍ଠିତ ହୋଇନଥିଲା। ଏମିତିକି ଆଇପିଏଲ୍ ମଧ୍ୟ ଭାରତରେ ଆୟୋଜନ ହୋଇନଥିଲା। ତେବେ ଗତବର୍ଷ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ବାତିଲ ହେବା ପରେ ଦୀର୍ଘ ମାସର ବ୍ୟବଧାନ ପରେ ଏବେ ପୁଣି ଥରେ ଭାରତରେ କ୍ରିକେଟ ହେବା ପାଇଁ ଯାଉଛି। ତେବେ ଭାରତ ଇଂଲଣ୍ଡ ମଧ୍ୟରେ କ୍ରିକେଟ ମ୍ୟାଚ୍ ହେବ। ଏଥିପାଇଁ ଷ୍ଟାଡିୟମ ଭିତରକୁ 50% ଦର୍ଶକମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିପାରେ। ତେବେ ଏହି ମ୍ୟାଚ୍ ଦୁଇଟି ଚେନ୍ନାଇରେ ଖେଳାଯିବ ଏବଂ ପ୍ରଥମ ମ୍ୟାଚ୍ ଫେବୃଆରୀ 5 ତାରିଖରୁ ଆରମ୍ଭ ହେଉଛି।